ଠାକୁରେ ଦିଅନ୍ତୁ ବା ଛାମୁ ଦିଅନ୍ତୁ। ଯଦୁମଣିଙ୍କର ପିତା ମୁକୁନ୍ଦ ମହାପାତ୍ରେ ରୋଗଶଯ୍ୟାରେ ପଡ଼ିଲେ। ଯଦୁମଣି ଓ ଖଞ୍ଜନା ବହୁତ ସେବା କଲେ। ଖଞ୍ଜନା ଏପରି ସେବା କଲେ, ସତେ ଯେପରି ପେଟରୁ ଜନ୍ମିତ କନ୍ୟା। ମୁକୁନ୍ଦ ମଧ୍ୟ ଖଞ୍ଜନାକୁ ନିଜ ଝିଅଠାରୁ ଅଧିକ ଆଦର ଯତ୍ନ କରୁଥିଲେ। ସେ ଏପରି ସ୍ନେହ ଦେଖାଉଥିଲେ, ଯଦ୍ୱାରା ଖଞ୍ଜନା ଧନୀଘର କନ୍ୟା ହୋଇ ସୁଦ୍ଧା ଗରିବ ଘରର ବଧୂ ବୋଲି ଅନୁଭବ କରିପାରୁନଥିଲା। କେବଳ ଘରେ ଧନ ସମ୍ପତ୍ତି ଥିଲେ କେହି ଧନୀ ହୁଏ ନାହିଁ। ଯେଉଁଠି ମନ ତୃପ୍ତି ନାହିଁ, ସେଠି ଧନ କ'ଣ କରିବ? କିନ୍ତୁ ଖଞ୍ଜନା ଶାଶୁଘରେ ଅଧିକ ଶାନ୍ତିରେ ଥିଲେ। ରାତି ଅଧ ସମୟରେ ପରିବାରକୁ ଦୁଃଖ ସାଗରରେ ଭସାଇ ଦେଇ ମୁକୁନ୍ଦ ସଂସାର ଛାଡ଼ି ଆରପୁରକୁ ଚାଲିଗଲେ। ସେତେବେଳକୁ ଘରେ କାଣି କଉଡ଼ିଟିଏ ହେଲେ ସମ୍ବଳ ନାହିଁ। ଯାହାହେଉ ସାଇ ଭାଇଙ୍କୁ ଡକାଡକି କରି ପିତାଙ୍କ ଦାହ କାର୍ଯ୍ୟ ଶେଷ କରିଦେଲେ। ହେଲେ ଅନ୍ତ୍ୟେଷ୍ଟିକ୍ରିୟା ହେବ କେମିତି? ଯେତେ ଭାବିଲେ କିଛି କୂଳ କିନାରା ମିଳୁନି। ଟଙ୍କା ପଇସା କେଉଁଠୁ ଆସିବ? କିଛି ସମୟ ପରେ ତାଙ୍କ ମୁଣ୍ଡରେ ବୁଦ୍ଧି ପଶିଲା। ସେ ଚଦର ଖଣ୍ଡିଏ ଦେହରେ ପକାଇ ସେହି ଅନ୍ଧାର ରାତିରେ ଘରୁ ବାହାରିଗଲେ। ଖଞ୍ଜନା ସ୍ୱାମୀଙ୍କ ପୋଥ ଓଗାଳିଲେ। ଯଦୁମଣି ତାଙ୍କୁ କହିଲେ, ତୁମେ ଘର ସମ୍ଭାଳିଥାଅ, ମୁଁ ସଙ୍ଗେ ସଙ୍ଗେ ଫେରୁଛି। ଯଦୁମଣି ଦେହସାରା ଚଦର ଢାଙ୍କି ହୋଇ ତାଙ୍କ ପିତାଙ୍କ ଦ୍ୱାରା ନୟାଗଡ଼ରେ ନିର୍ମାଣ ହୋଇଥିବା ରାଧାନାଥ ମନ୍ଦିରର ମୁଖ୍ୟ ଦ୍ୱାରକୁ ଆଢ଼ୁଆଳ କରି ଶୋଇଗଲେ। ପାହାନ୍ତା ବେଳକୁ ଦିଅଁଙ୍କର ଅବକାଶ କାର୍ଯ୍ୟ ବଢ଼ାଇବା ପାଇଁ ବଡ଼ପଣ୍ଡାମାନେ ପହଞ୍ଚିଗଲେ ଓ ଡାକ ପକାଇଲେ, ଆରେ ବାଟ ଓଗାଳି କିଏ ଶୋଇଛ, ଉଠିଯାଅ, ଠାକୁରଙ୍କ ନୀତି ବଢ଼ିବ। ଯଦୁମଣି କିଛି ଉତ୍ତର ନ ଦେଇ ଅଧିକ ଭାବେ ସର୍ବାଙ୍ଗ ଆବୃତ ହୋଇ ଶୋଇ ରହିଲେ। ମନ୍ଦିରର ଅନ୍ୟାନ୍ୟ ସେବକ ପହଞ୍ଚିଗଲେ। ସମସ୍ତେ ଅନୁରୋଧ ଓ ଧମକ ଚମକ ଦେଖାଇଲେ, ତେବେ ସୁଦ୍ଧା ଯଦୁମଣି ପଦଟିଏ ହେଲେ କଥା କହିଲେ ନାହିଁ। ସେବକମାନଙ୍କ ମଧ୍ୟରେ ବିଚାର ଚାଲିଲା, ତେବେ ଏ ଲୋକ କିଏ ଏତେ ଦମ୍ଭରେ ଶୋଇଛି? ମନ୍ଦିର କରଣ ଆସି ଉପସ୍ଥିତ ହେଲେ। ସେ ସବୁ କଥା ବୁଝି ବିଚାରି ଆସିଥିଲେ। କହିଲେ, ଆପଣ ଜାଣନ୍ତି ନାହିଁ, ବିଶ୍ୱକର୍ମା ମୁକୁନ୍ଦ ମହାପାତ୍ରଙ୍କ ଗତ ରାତ୍ରିରେ ଦେହାନ୍ତ ହୋଇଯାଇଛି। ଏଣୁ କିଛି ସାହାଯ୍ୟ ଆଶାରେ ତାଙ୍କ ପୁଅ ଯଦୁମଣି ଏ କାଣ୍ଡ ସୃଷ୍ଟି କରିପାରିଥାନ୍ତି। ଠାକୁରଙ୍କ ନୀତି ବାଧା ପାଉଛି, ଚାଲ ରାଜାଙ୍କୁ ଖବର ଦେଇଦେବା। ରାଜା ଖବର ପାଇ ମନ୍ଦିର ନିକଟକୁ ବିଜେ ହେଲେ। କହିଲେ, କିଏ ସେ ଶୋଇଛ, ଉଠ। ତୁମେ କ'ଣ ଚାହଁ ଆମେ ଜାଣିଲେ ସୁବିଧା କରିଦେବା। ଯଦୁମଣି ସେମିତି ଚଦର ଭିତରେ ଦେହ ଘୋଡ଼ାଇ କହିଲେ, ମୁଁ ଠାକୁର ରାଧାନାଥଙ୍କର ଭାଇ। ମୋ ବାପା ମୁକୁନ୍ଦ ମହାପାତ୍ର ଆଗେ ରାଧାନାଥଙ୍କୁ ଜନ୍ମ ଦେଇ ତାପରେ ମୋତେ ଜନ୍ମ ଦେଇଛନ୍ତି। ବଡ଼ ପୁଅ ଖାଇପାଇ ନିଶ୍ଚିନ୍ତରେ ଶୋଇ ରହିଛନ୍ତି, ମୁଁ ସାନ ପୁଅ ଧୂଳି ପାଉଁଶରେ ଘାଣ୍ଟି ହେଉଛି। ମୁଁ ତ ଆଜିଯାଏଁ ମୋ ରୋଜଗାରରେ ବାପା ମାଆଙ୍କୁ ପାଳିଲି। ଏବେ ବଡ଼ ପୁଅ ହିସାବରେ ଠାକୁରେ ଉପବାସ ପାଳନ କରନ୍ତୁ ଓ ଶୁଦ୍ଧିକ୍ରିୟାର ବ୍ୟବସ୍ଥା କରନ୍ତୁ। ପାଖ ଲୋକମାନେ ରାଜାଙ୍କୁ ବୁଝାଇଦେଲେ, ଆଜ୍ଞା, ମୂର୍ତ୍ତି ନିର୍ମାତା ଜନ୍ମଦାତା ପିତା ସଙ୍ଗେ ସମାନ। ଏଣୁ ଯଦୁମଣି ଯଥାର୍ଥ କଥା କହୁଛନ୍ତି। ରାଜା ହସି ହସି ସାନ୍ତ୍ୱନା ଦେଇ କହିଲେ, ହେଉ ଯଦୁମଣି, ତୁମର ଇଚ୍ଛା କ'ଣ ପ୍ରକାଶ କର। ଯଦୁମଣି କହିଲେ, ଆଜ୍ଞା, ମୋର ଇଚ୍ଛା କ'ଣ? ଠାକୁରେ ଦିଅନ୍ତୁ ବା ଛାମୁ ଦିଅନ୍ତୁ, 500 ଟଙ୍କା ହେଲେ ଶୁଦ୍ଧିକ୍ରିୟା କାର୍ଯ୍ୟ ତୁଲାଇ ପାରିବି। ମୋ ହାତରେ କାଣି କଉଡ଼ିଟିଏ ସୁଦ୍ଧା ନାହିଁ। ଛାମୁ ବିଚାର କରିବି। ରାଜା ଯଦୁମଣିଙ୍କୁ 500 ମୁଦ୍ରା ପ୍ରଦାନ କରିବା ନିମନ୍ତେ ରାଜି ହୋଇଗଲେ। ମୃତ୍ତିକା ଶୌଚରେ 10 ଦିନ ନ ଗଲେ ରାଜଦର୍ଶନ ଶାସ୍ତ୍ର ନିଷେଧ। ଏଣୁ ଯଦୁମଣିଙ୍କୁ ରାଜା କହିଲେ, ପ୍ରଥମେ ଛାମୁ ବିଜେ ହୋଇଯାଆନ୍ତୁ, ମୁଁ ଉଠିବି, କାଳେ ମୋ ଦେହରୁ ଲୁଗା ଖସିଯିବ। ରାଜା ଯଦୁମଣିଙ୍କ ବିଚାରମତା ଓ ପାଣ୍ଡିତ୍ୟରେ ମୁଗ୍ଧ ହୋଇ ସେଠାରୁ ପ୍ରଥମେ ଚାଲିଯିବା ପୂର୍ବରୁ କହିଲେ, ଯଦୁମଣି, ମୋର ପ୍ରିୟ ଶିଳ୍ପୀ ମୁକୁନ୍ଦଙ୍କର ଅନ୍ତ୍ୟେଷ୍ଟିକ୍ରିୟା ଯଥାବିଧି ପାଳନ କରିବ। ଆବଶ୍ୟକ ମନେ କଲେ ସାହାଯ୍ୟ ପାଇଁ ମୋତେ ସାକ୍ଷାତ କରିବ।